ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପରିବେଶ ପ୍ରଦୂଷଣ ଉପରେ ଏକ ସୁନ୍ଦର ରଚନା ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ପରିବେଶ ହେଉଛି ଆମ ଚାରିପାଖରେ ଥିବା ବାୟୁ, ଜଳ, ମାଟି, ଗଛଲତା ଓ ଜୀବଜନ୍ତୁମାନଙ୍କର ସମଷ୍ଟି। ମଣିଷ ଓ ଅନ୍ୟାନ୍ୟ ଜୀବଜଗତର ଜୀବନ ପରିବେଶ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ମାନବ କାର୍ଯ୍ୟକଳାପ ଯୋଗୁଁ ପରିବେଶ ଦିନକୁ ଦିନ ଦୂଷିତ ହେଉଛି। ଏହା ଏକ ଗମ୍ଭୀର ବିଶ୍ୱ ସମସ୍ୟା ହୋଇଉଠିଛି। ପରିବେଶ ପ୍ରଦୂଷଣର କାରଣ। ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ମଣିଷର ଅସାବଧାନତା, କଳକାରଖାନାରୁ ନିର୍ଗତ ଧୂଆଁ, ଯାନବାହନର ବିଷାକ୍ତ ଗ୍ୟାସ୍, ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଜଙ୍ଗଲ କାଟିବା ଯୋଗୁଁ ପରିବେଶ ଦୂଷିତ ହୁଏ। ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଆଜିର ସମୟରେ ସବୁଠାରୁ ବଡ଼ ସମସ୍ୟା ମଧ୍ୟରୁ ଗୋଟିଏ। ମୋଟର ଗାଡ଼ି, କାରଖାନା ଓ ବିଭିନ୍ନ ଇନ୍ଧନ ପୋଡ଼ିବା ଫଳରେ ବାୟୁରେ ବିଷାକ୍ତ ଗ୍ୟାସ୍ ମିଶିଯାଏ। ଜଳ ପ୍ରଦୂଷଣ। ଜଳ ହେଉଛି ଜୀବନର ଆଧାର। ନଦୀ, ପୋଖରୀ ଓ ସମୁଦ୍ରରେ ଆବର୍ଜନା ଓ ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ଜଳ ଦୂଷିତ ହୁଏ। ମୃତ୍ତିକା ପ୍ରଦୂଷଣ। ରାସାୟନିକ ସାର ଓ କୀଟନାଶକର ଅତ୍ୟଧିକ ବ୍ୟବହାର ମାଟିକୁ ଦୂଷିତ କରେ। ପ୍ଲାଷ୍ଟିକ୍ ଓ ମାଟିରେ ମିଶି ପାରୁନଥିବା ବସ୍ତୁ ମାଟିର ଉର୍ବରତାକୁ ନଷ୍ଟ କରିଥାଏ। ଶବ୍ଦ ପ୍ରଦୂଷଣ। ଅତ୍ୟଧିକ ଶବ୍ଦ ମଧ୍ୟ ପରିବେଶ ପ୍ରଦୂଷଣର ଏକ ରୂପ। ଯାନବାହନର ହର୍ନ, ଲାଉଡ଼ସ୍ପିକର ଓ କାରଖାନାର ଶବ୍ଦ ମାନସିକ ଚାପ ସୃଷ୍ଟି କରେ। ପରିବେଶ ପ୍ରଦୂଷଣର କୁପରିଣାମ। ପରିବେଶ ପ୍ରଦୂଷଣର ପ୍ରଧାନ ପ୍ରଭାବ ମଣିଷ, ପଶୁପକ୍ଷୀ ପ୍ରଭୃତି ଉପରେ ପଡ଼ୁଛି। ବିଶ୍ୱ ଉଷ୍ମତା ବୃଦ୍ଧି ପାଉଛି। ଜଳବାୟୁ ପରିବର୍ତ୍ତନ ଓ ବିଭିନ୍ନ ରୋଗ ବଢ଼ୁଛି। ପରିବେଶ ପ୍ରଦୂଷଣର ପ୍ରତିକାର। ଅଧିକରୁ ଅଧିକ ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଏବଂ ପରିବେଶ ସଚେତନତା ବଢ଼ାଇବା ଦ୍ୱାରା ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ଉପସଂହାର। ପରିବେଶ ଆମ ଜୀବନର ଅମୂଲ୍ୟ ସମ୍ପଦ। ଏହାକୁ ସୁରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆମେ ସଚେତନ ହେଲେ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଓ ସବୁଜ ପୃଥିବୀ ଗଢ଼ିପାରିବା।